ଜିଲ୍ଲାର ରିଜର୍ଭ ପୋଲିସ ପଡ଼ିଆଠାରେ 63ତମ ସହିଦ ପୋଲିସ ଦିବସ ପାଳିତ ହୋଇଯାଇଛି। ତେବେ ଆଭ୍ୟନ୍ତରୀଣ ବିଶୃଙ୍ଖଳା ସମୟରେ ପୋଲିସ ଜନସାଧାରଣଙ୍କୁ ସହଯୋଗ କରିଆସିଛି। ଏପରିକି ଅନେକ ସମୟରେ ନିଜେ ବଳି ପଡ଼ି ଅନ୍ୟର ଜୀବନ ରକ୍ଷା କରୁଛି ପୋଲିସ। ତେଣୁ ପୋଲିସ ସବୁବେଳେ ଜନସାଧାରଣଙ୍କ ବନ୍ଧୁ ଭାବେ ରହିଥିବା ବେଳେ ଲୋକମାନେ ମଧ୍ୟ ପୋଲିସକୁ ସହଯୋଗ କରିବାର ଆବଶ୍ୟକତା ରହିଛି ବୋଲି ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରକାଶ କରିଛନ୍ତି। ଏହି ଅବସରରେ ଜିଲ୍ଲା ପୋଲିସ ଫୋର୍ସ ପକ୍ଷରୁ ଆୟୋଜିତ ସମାରୋହରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡା ଯୋଗଦେଇ ମିଳିତ ପ୍ୟାରେଡର ଅଭିବାଦନ ଗ୍ରହଣ କରିବା ସହିତ ଶହୀଦ ପୋଲିସମାନଙ୍କ ସ୍ମୃତିଚାରଣ କରିଥିଲେ। ଏଥିସହିତ ଦେଶ ମାତୃକାର ସେବାରେ ନିଜକୁ ଉତ୍ସର୍ଗ କରିବା ସହ ନିଷ୍ଠାର ସହିତ ନିଜ ଦାୟିତ୍ୱ ସମ୍ପନ୍ନ କରିବା ପାଇଁ ପୋଲିସ କର୍ମଚାରୀମାନଙ୍କୁ ପରାମର୍ଶ ଦେଇଥିଲେ। ପରେ ଶହୀଦ ପୋଲିସ କର୍ମଚାରୀଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିବା ସହ ନିଜ ଉଦ୍ବୋଧନରେ ଶହୀଦ ପୋଲିସମାନଙ୍କୁ ମନେ ପକାଇଥିଲେ। ଏହି ସମାରୋହରେ ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସଙ୍କ ସମେତ ଜିଲ୍ଲାର ଅନ୍ୟାନ୍ୟ ଅଧିକାରୀ, ବୁଦ୍ଧିଜୀବୀ, ସାମ୍ବାଦିକ ଓ ଆଇନଜୀବୀ ପ୍ରମୁଖ ଯୋଗ ଦେଇଥିଲେ।
ଆମର 1959 ମସିହା ଆଜିର ଦିନରେ ଲଦାଖ ବର୍ଡ଼ରରେ ଯେଉଁ ଦୁଃଖଦ ଘଟଣା ଘଟିଥିଲା ଏବଂ ପୋଲିସ ଯେଉଁ ସୁପ୍ରିମ୍ ସାକ୍ରିଫାଇସ୍ ଦେଇଥିଲେ, ସେ ତାକୁ ଆମେ ଅନୁସରଣ କରିଛୁ ଏପର୍ଯ୍ୟନ୍ତ, ଆଗକୁ ମଧ୍ୟ କରିବୁ ଏବଂ ପ୍ରତ୍ୟେକ ପୋଲିସ ୟୁନିଟ୍ର ଏଇ ଜିନିଷଟି ପାଳନ କରାଯାଏ ଆଜିର ଦିନରେ। ଆଜି ଆମେ ମାନ୍ୟବର ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଡିଜି ଏବଂ ଅନ୍ୟମାନଙ୍କ ଯେଉଁ ମେସେଜ ଥିଲା ତାକୁ ଆମେ ଆଜି ପଠନ କଲୁ ଏବଂ ଅନ୍ୟମାନଙ୍କୁ ଶୁଣେଇଲୁ ଏବଂ ଆଶା କରୁଛୁ ଏହି ଶହୀଦ ଦିବସ ପାଳନ ଅବସରରେ ଆମେ ଆମର ଯେଉଁମାନେ ପୋଲିସରେ ଭାଇ ଭଉଣୀ ଚାକିରି କରୁଛନ୍ତି, ନିଶ୍ଚିତ ଭାବରେ ସେମାନେ ତାକୁ ସ୍ମରଣ କରିବେ ଏବଂ ତାଙ୍କର କର୍ତ୍ତବ୍ୟ ପାଳନ କଲାବେଳେ ଯଦି ଜୀବନକୁ ବାଜି ଲଗାଇବାକୁ ପଡ଼ିବ ସେଥିରେ ପଛଘୁଞ୍ଚା ଦେବେନି, ଯେଉଁଥିପାଇଁ ଆମେ ସୃଷ୍ଟି ହେଇଛୁ। ମାଟି ପୋଲିସ ପର୍ସନାଲ ଓ କର୍ମଚାରୀମାନଙ୍କର କର୍ତ୍ତବ୍ୟ ନିଷ୍ଠା is a significant and important occasion for the police fraternity.
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।